ଦେଖନ୍ତୁ, ସେ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି। ଏଇ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏ ଡ୍ୟାମ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ତ ବର୍ତ୍ତମାନ ଆମେ ପହଞ୍ଚି ଦେଖେଇବି ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ଆଉ ସମସ୍ତେ ଆମେ ବୁଲି ଆସୁଛୁ। ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀ ଠାକୁର ପୂଜା କଲେ କ'ଣ ହୁଏ?
ଧନ ହୁଏ।
ଧନ ହୁଏ। ତମର ଧନ ନା ପାଠ ଦରକାର? କେମିତି ହେଇଯାଇଛି? ହଁ, ହଉ ଲୋ, ତୁ କାନ୍ଦ ଆଉ କାନ୍ଦ, ମୋ ଧନ ବା ତୁ। ଠିକ କେବେ କର।
ବହୁତ ଟେଷ୍ଟି।
ହଁ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ। କ'ଣ ଅଛି ରେ? କ'ଣ ଅଛି ସବୁ?
ମୁଁ ବନେଇଦେଲି ଆଜ୍ଞା, ମୁଁ ତଣ୍ଟାକୁ ଚିପି ଦଉଛି।
କମେଇ ଯିବୁ ରେ? ପେନ୍ କାଢ଼ିଦେଲୁ କି? ଆଉ ପେନସିଲ ଲିଭିଯିବ, ବ୍ୟସ୍ତ କାଇଁ ହଉଛୁ? କିଛି ଚିରିବନି। ନା, ତମେ ଏ ତ ମିକି, ତମେ ସଦାବେଳେ ଏମିତି କାନ୍ଦିକି ମିଛଟାରେ ଏମିତି କରୁଛ। ଏଇଟା ଲିଭି ଯାଉଛି। ହଁ, ତ ହେଲା ତ, କ'ଣ ହେଲା? କାଇଁ ପାଟି କରୁଛୁ?
ଏମିତି ଚିରିଲ କି?
ଆବେ, ମାନଚିତ୍ର ତ ଠିକ ସେ କରିଛି ସିଏ, ବ୍ୟସ୍ତ କାଇଁ ହଉଛୁ?
ଟିକେ ସିଏ ଚିରି ଦେଇଛି, ମୋ ତଣ୍ଟିଟାକୁ ଧରୁଛି।
ହଁ, ହଉ ଯେ, ହେଇଯିବ, କାନ୍ଦା ନାହିଁ, ପାଟି ନାହିଁ, ସେ କଣ ତ କାଇଁ ଏମିତି ହଉଛ? ତାହେଲେ ସାଇଜ କରିଦେ, ସାଇଜ କରିଦେ।
କରିଦେଲି।
ହେଇଗଲା ବା।
ତାପରେ ତୁ ରାଜ୍ୟ କରୁଥା।
ହଁ, ହଉ। ଏଇ ଅଙ୍କି, ରାଜ୍ୟ କିଏ କରିବ?
ସେ କହୁଛି ମୁଁ ରାଜ୍ୟ, ପୁଣି କହୁଛି ତାପରେ ଜିଲ୍ଲା।
ଏଟା ଭଲ ହେଇଛି ମାନଚିତ୍ରଟା, ଏ ମାନଚିତ୍ର ଭଲ ହେଇଛି। ଏ ରୁଷୁଛୁ କଣ ପାଇଁ ମିକି? ସଦାବେଳେ ଏପଟେ ରୁଷୁଛୁ ବେଶୀ। ଆବେ, ସେ କରିବ, ବ୍ୟସ୍ତ କାଇଁ ହଉଛୁ? ସେଟା ଚିରିବ ଟିକେ ନଉ ତ, ତୁ ତ ପୁରା ଚିରି ଦେଇଛୁ, ସେ ଟିକେ ଚିରିଦେଲା ଯେମିତି ହେଇଗଲା। କ'ଣ ହେଇଛି?
ତୁ ତ ନିଜେ ଆଗୁଆ ପିନ୍ଧୁ ଫିନ୍ଧୁ କରିକି ଅସନା କରିଦେ।
ହଉ, ଟିକେ ସାଇଜ କରିଦବ, ବ୍ୟସ୍ତ ହନି, ବ୍ୟସ୍ତ ହନି, ହେଇଯିବ, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏ ମିକି ରହିଯା ମିକି। ତ ମିକି ଦେଖୁନାହାନ୍ତି, ଏନା କାନ୍ଦୁଥିଲା ଆମ ମିକି। ଆରେ, ସେ ମାନଚିତ୍ର ତ ହେଇଛି, କାନ୍ଦ ଟିକେ କାନ୍ଦ ଶାନ୍ତ ପଡ଼ିଗଲାଣି। ଫୁଲରେ ଛିଡ଼େଇବ ଯେ, କୋଉ ଫୁଲ ଛିଡ଼େଇଲେ କି ମା? ତୋର କୋଉ ଫୁଲ? ହଁ, ହଉ, ଛିଡ଼େଇ ଦେଲୁ। ହଁ, ମୋ ଝିଅ ଧରୁ। ହଁ, ହଉ, ଖେଳେ ଖେଳେ ଯା। ମୋ ଝିଅ ଫୁଲ ଦେଖିଲ କେତେ, ତ ମୁହଁଟା ଦେଖିଲୁ, ଦେଖେ ତୁ ମୁହଁଟା ଅନେଇଦେଲୁ ଇଆଡ଼େ, ମା ଟିକେ ଅନେଇଦେଲୁ। ଦେଖ, ଦେଖିଲ ମୋ ଝିଅର କେଡ଼େ ସୁନ୍ଦରିଆ ମୁହଁ। ମାନେ ଦେଖ, ମୁହଁଟା କେମିତି ହେଇଯାଇଛି। ହଁ, ହଉ ଲୋ, ତୁ କାନ୍ଦ ଆଉ କାନ୍ଦ, ମୋ ଧନ୍ୟବାଦ ତୁ। ହଉ, ସାଙ୍ଗମାନେ ଦେଖୁଥିବେ ମୋ ଝିଅଟା କେଡ଼େ ଗେଲ ବସୁରି। ଆଜି ମୋ ଝିଅକୁ ମୁଁ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ ବାରିର ଇଏ ସବୁ ହେଉଛି କୋଉ ଶାଗ? ପାଳଙ୍ଗ ଶାଗ। ତ ଏତକ ଶାଗ ତୋଳି ସାରିଲଣି। କେତେ ତ ଶାଗଟା ବହୁତ ଟେଷ୍ଟି ଲାଗୁଛି ଯେ ପାଳଙ୍ଗ ଶାଗ ଗୁଡ଼ାକ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ହେଇଛି ଏଟା ସବୁ। ଆଉ ଏଟା ସବୁ ବାଇଗଣ ଗଛ ଦେଖୁଥିବେ, କେଡ଼େ ଛୋଟିଆ ଛୋଟିଆ ହେଇଥିଲା, ଏନା ଟିକେ ବଡ଼ ବଡ଼ ହେଇଯାଇଛି ବାଇଗଣ ଗଛ ଗୁଡ଼ାକ। ତ ବର୍ତ୍ତମାନ ଆମର ଏତକ ଶାଗ ତୋଳା ହେଇଛି। ଏଇଟା କ'ଣ ସବୁଟା କାଲି ପାଇଁ ନା? ସବୁଟା କାଲି ପାଇଁ ଭଜାଭୁଜି ହେବ। ତ ଏପଟେ ତୋର ଶାଗ ତୋଳା ହେଉଛି, ଆଉ ସେପଟେ ଦେଖନ୍ତୁ, ଏଇ ପିଲାଟି ଏନା କାନ୍ଦୁଥିଲା, ଫୁଲ ରାଗି ଛିଡ଼େଇଦେଲା। ଆଉ ଫୁଲ ରାଗି ଛିଡ଼େଇକି କେମିତି ପୂଜା କରୁଛି। କେଡ଼େ ସୁନ୍ଦର ମୋ ଝିଅ ପୂଜା କରୁଛି। ଧନ, କୋଉ ଠାକୁର ପୂଜା କରୁଛ? ଲକ୍ଷ୍ମୀ ଠାକୁର। ଲକ୍ଷ୍ମୀ ଠାକୁର ପୂଜା କଲେ କ'ଣ ହୁଏ?
ଧନ ହୁଏ।
ଧନ ହୁଏ। ତମର ଧନ ନା ପାଠ ଦରକାର?
ମୋର ପାଠ ଦରକାର, ଏବେ ଧନ ଦରକାର।
ଧନ ଦରକାର, ଠିକ ଅଛି। ଏଇଠି ଦେଖନ୍ତୁ।
ତାଙ୍କ ପାଖରେ ଦେଖୁନାହାନ୍ତି, ପଇସା ଅଛି।
ପଇସା ଅଛି। ମୋ ଝିଅ ଜାଣିଦେଇଛି। ଆଉ ଲକ୍ଷ୍ମୀକି ପୂଜା କଲେ ଧନ ଦରକାର। ଲକ୍ଷ୍ମୀଙ୍କର ଗୋଟେ ଗୀତ ବୋଲି ପାରିବନି? କୋଉ?
ଖାଲି ଅଧା।
ଅଧା, ଆଉ ପୁରା ଶିଖିଲେ ବୋଲିବ। ଲକ୍ଷ୍ମୀଙ୍କ ସ୍ତୁତି ଗୋଟେ ଅଛି ନା, ଲକ୍ଷ୍ମୀଙ୍କ ସ୍ତୁତି ବୋଲନ୍ତି। ହଉ, ଯିଏ ଆଜି ବୁଲି ଯିବା ବା।
କୁଆଡ଼େ?
ତମକୁ ନେବି ଆଜି ଗୋଟେ ବାଉଁଶ ପୋଖରୀ ଡ୍ୟାମ୍ ଦେଖେଇବି, ପୁରା ପାଣି ଅଛି, ସେ ଡ୍ୟାମ୍ଟା ବୁଲିକି ଆସିବା। ଆଉ ଚୁଲବୁଲି ତାର କ'ଣ? ଚୁଲବୁଲି ବସି ତାର ପାଠ ପଢୁଛି ପୁରା। ଚୁଲବୁଲି, ପଢୁଛୁ? ତୋ ପରୀକ୍ଷା କେବେ ଅଛି ଲୋ?
ମୋର ଫେବୃଆରୀ 16।
ଫେବୃଆରୀ 16। ଏ ଦେଖନ୍ତୁ, ଚୁଲବୁଲି ତାର ବସି। କୋଉ ବିଷୟ ପଢୁଛୁ ଝିଅ?
Political science.
Political science. ଆଉ ଆମ କୁକୁ ଦେଖନ୍ତୁ, କୁକୁଟାର ଏପଟେ ଖାଇକି ଆରାମସେ ଶୋଇ ଉଠିଲାଣି, ଆଉ ତା କାମରେ ଲାଗିଛି ଅଙ୍କି। ଅଙ୍କି, ତମେ କୁକୁର କାମ କର, ପାଠ ବି ପଢ଼।
କୁଁ କୁଁ ଖାଲି ହଉଛି।
ହଉ।
ଝାଳ।
ଆଜି ଯିବା କି ବୁଲି ଯିବା କି ଦେଖି ବାଉଁଶ ପୋଖରୀ ଡ୍ୟାମ୍?
ବଢ଼ିଆ ଡ୍ୟାମ୍ଟେ ହେଇଛି, ଛୋଟିଆ ଡ୍ୟାମ୍ଟେ। ପାଣି ଫାଣି ଡ୍ୟାମ୍ରେ କ'ଣ ପାଇଁ ପାଣି ରଖା ହୁଏ ଜାଣିଛ କି? କ'ଣ ପାଇଁ? ଯେହେତୁ ନଦୀ ନାହିଁ, ଡ୍ୟାମ୍ରେ ପାଣି ରଖା ହୁଏ ବନ୍ଧା ହେଇକିରି। ବର୍ଷା ଦିନେ ପାଣି ରହିବ, ଆଉ ଏଇ ଖରା ଦିନ କି ଅଲଗା ଦିନରେ ସେଠି ପାଣି ଯାଇକିରି ଚାଷବାସ କାମ ବି ହେଇପାରିବ। ଜାଣିଥିଲ? ଠିକ୍ ଅଛି। ଆମର ହିନ୍ଦୋଳ ଡ୍ୟାମ୍ ଗୋଟେ ଦେଖା ହେଇଥିଲା ସାଙ୍ଗମାନେ, ହିନ୍ଦୋଳ ଡ୍ୟାମ୍ଟା ଆପଣମାନେ ଦେଖିଥିବେ। ଆଉ ଏବେ ଆଜି ଯିବାର ଅଛି ବାଉଁଶ ପୋଖରୀ ଡ୍ୟାମ୍ ବୁଲି। ତ ବର୍ତ୍ତମାନ କବିତାର ଶାଗ ତୋଳା ହେଇଗଲା। ଶାଗ ତୋଳା ହେଇକି ଶାଗ ଧୋଇ ଦେଉଛୁ କି? ରାତିକି ବାଜିବ କି ନାଇଁ ତ?
ଏଇଟା ବେଶୀ ପାଣି ବାହାରେ ତ ସକାଳୁ ଶୀତରେ ତୁଳି ହବନି, ତା ହାତ କାକର ହେଇଯିବ।
କ'ଣ ଏ ଶାଗରେ ବେଶୀ ପାଣି ବାହାରୁଛି?
ଏଇଟା ଏନୁ ତୁଳି ଦେଇକି ଛାଣି ଦେଇକି ରଖିଦେଇକି କାଲି ସକାଳୁ।
ଠିକ୍ ଅଛି।
ସକାଳୁ ତୁଳି ହଉନି ଯୋଉ ଶୀତକୁ।
ହଉ ହଉ।
ଦେଖ, ମୁଁ ଏଠି ଝୁଟି ପକଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ବାଉଁଶ ପୋଖରୀ ଡ୍ୟାମ୍। ମୋ ବାଇକ୍ରେ ବାହାରିବୁ। ଆଉ ଏପଟେ ତାଙ୍କର ସବୁ ରେଡ଼ି ହେଉଛନ୍ତି ଚୁଲବୁଲି ଆଉ ମିକି ଯିବ ଆଉ ଅଙ୍କି ଯିବ। ଆଉ କବିତା ତାର ବସିକି ମୋବାଇଲ ଦେଖୁଛି ବସିକି। କ'ଣ ଦେଖୁଛୁ ମୋବାଇଲରେ? ହଉ, ବର୍ତ୍ତମାନ ଆମେ ବାଇକ୍ରେ ଅଙ୍କି ବାହାରିଲୁ ଆଉ ଚୁଲବୁଲି କି ଇଏ ମିକି ଆସରେ, ଆସ ଯିବା। ବୁଲିକି ଆଉ ଗୋଟେ ଜିନିଷ ଦେଖିକି ଆସିବା। ତ ସାଙ୍ଗମାନେ, ଆମେ ଘରୁ ବାହାରିକି ଆସି ବାଇକ୍ରେ ଚାଲିଲୁ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ହିନ୍ଦୋଳର ମଶାଣି।
ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଉଁଶ ପୋଖରୀ ଡ୍ୟାମ୍। ଏଇଟା ହେଉଛି ଡ୍ୟାମ୍, ଆଉ ପାଣି କମ୍ ଅଛି। ତ ବର୍ଷା ଦିନେ ପାଣି ଫୁଲ ହେଇଯାଏ। ଦେଖନ୍ତୁ, ସେ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି। ଏଇ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏ ଡ୍ୟାମ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇ ବାଉଁଶ ପୋଖରୀ ଡ୍ୟାମ୍ରେ। ତ ଆପଣ ଦେଖେଇବି ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ଆଉ ସମସ୍ତେ ଆମେ ବୁଲି ଆସୁଛୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମିକି ଏଇଠି ଠିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମିକି ଏପଟେ ଠିଆ ହେଇଛି, ମିକି, ଚୁଲବୁଲ ଆଉ ଅଙ୍କି ଏପଟେ। ତ ଏପଟେ ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ ଅସ୍ତ ହେବାକୁ ବସୁଛନ୍ତି। ଆଉ ଚାରିଆଡ଼େ ପାହାଡ଼, ଏ ଚାରିଆଡ଼େ ଦେଖନ୍ତୁ ପୁରା ପାହାଡ଼। ଏପଟେ ଏମିତି ପାହାଡ଼ ସିନ୍ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ଜଙ୍ଗଲ, ସେଟା ଜଙ୍ଗଲ। ଆଉ ଦେଖନ୍ତୁ, ଏଇ ଯେଉଁ ପାଣି ଟାଙ୍କି ଆଉ ଏଇ ଯେଉଁ ପାହାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଡ୍ୟାମ୍ଟା, ଏଇଟା ପାଣି ରଖାଯାଇଛି। କେତେ ପାଣି ରଖାଯାଏ, ପାଣି ଫୁଲ୍ ହେଇଯାଏ, ଏଇଟା ସବୁ ଫୁଲ୍ ହେଇଯାଏ। ଏଇଟା ଗୋଟେ କନିଆରୀ ଗଛ ଅଛି ତଳେ। ଏପଟେ ପାହାଚ ଅଛି, ଏପଟେ ଗାଧୁଆ ପାଧୁଆ କରିବାକୁ ବି ଯାଆନ୍ତି। ମାଛ ବି ଅଛି ନା, ମାଛ ମରାଯାଏ। ମିକି ପାଣି ବା ଶୁଖି ଯାଇଛି ନା ପାଣି।
ଅଳ୍ପ ଅଛି ପାଣି।
ପାଣି ବର୍ତ୍ତମାନ ବହୁତ ଅଳ୍ପ ଅଛି।
କେବେ ଆମେ ହୀରାକୁଦ ଡ୍ୟାମ୍ ଯିବା?
ହୀରାକୁଦ ଡ୍ୟାମ୍ କି? ହୀରାକୁଦ ଡ୍ୟାମ୍, ହଁ। ମିକି, ହୀରାକୁଦ ଡ୍ୟାମ୍ ଦେଖିନୁ କି?
ନା।
ଏପଟେ ପାଣି ଫୁଲ୍ ହେଇଯାଏ, ଏଟା ବହୁତ ସୁନ୍ଦର ଲାଗେ। ଦେଖୁଛ ତ? ପାଣି ଏମିତି ସବୁ ଯିବ ଏପଟେ, ଏପଟେ ପାଣି ଯିବ ସିଆଡ଼ିକି, ସିଆଡ଼ି ଯାଏ। ଆଉ ସେ ଯୋଉ ଦେଖୁନ ଝିଅ ସେଟା, ଝିଅ ସେଟା ଦେଖୁନ କି? ଜନା ଝିଅ ନା ସେଟା, ଏଟା ଯୋଉ ଟ୍ୟୁବ୍ ଦେଇନାହାନ୍ତି କି, ଏଥିରେ ପହଁରିକି ଯୋଉ ମାଛ ମାରନ୍ତି। ହଁ, ଏଠି ଜାଲ ବସେଇଛନ୍ତି, ଦେଖୁନ, ଜାଲ ବସେଇଛନ୍ତି ଭିତରେ। ଭିତରେ ଦେଖାଯାଉନି ଧଳା ଧଳା ଗୁଡ଼ାକ ସବୁ ଜାଲ ବସା ହେଇଛି ମାଛ ମାରିବା ପାଇଁ କି। ଏରା ସବୁ
ତ ହେଇଆଡ଼େ ଗଲାଣି, କେମିତି ପୁଣି ଯିବେ?
ଏସବୁ ସେଟା ସବୁ ବାଉଁଶ ଗଛ ଗୁଡ଼ା ସବୁ ଅଛି, ଦେଖ, ବଢ଼ିଆ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ସମସ୍ତେ ତଳ ଆଡ଼େ ଟିକେ ବୁଲିଯିବେ। ହଉ ଚାଲ ଚାଲ ଚାଲ, ତଳ ଟିକେ ବୁଲିକି ଆସ। ଏଟା ଯେତେବେଳେ ପାଣି ଆସେ ଭଲ ଲାଗେ। ପାଣି ଆସିଲେ ତମେ ଏମାନେ ବି ଆସିପାରିବନି, ବହୁତ ଜୋରେ ପାଣି ଆସିବ। ହଁ। ଚାଲ ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରକୁ ଚାଲ, ଏଠି ସବୁ ଉପରକୁ। ତ ସାଙ୍ଗମାନେ, ବଢ଼ି ଟିକେ ବୁଲୁଛି, ବଢ଼ିଆ ଲାଗୁଛି। ହଁ, ଧୀରେ ଧୀରେ ଉପରୁ ଚାଲ। ସମସ୍ତେ ଉଠିଗଲେଣି, ମିକି ଉଠି ପାରୁନି। ମିକି ଚାଲ, ଉପରୁ ଚାଲ। ହଁ, ମିକି ଆଉ ଅଳ୍ପ ଟିକେ ପରେ ଉଠିଯିବ ଉପରକୁ। ଦେଖିବା କାର ପାଣି ପଡୁଛି। ହଁ, ଆଗ ମିକିର ପାଣି ପଇଲାନି, ଚୁଲବୁରେ ପାଣି ପଇଲା, ଅଙ୍କିର ପାଣି ପଇଲା। ହଁ, ମିକିର ଯାଉନି, ଆସ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଉଁଶ ପୋଖରୀ ଡ୍ୟାମ୍ ବୁଲିକିରି ଅଙ୍କି, ମିକି, ଚୁଲବୁଲ ମୁଁ ଘରକୁ ଫେରିବୁ। ତ ବହୁତ ସୁନ୍ଦର ଜାଗାଟା ହେଇଛି ନା ଚୁଲବୁଲି? ବହୁତ ବଢ଼ିଆ। ସେ ତାର ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ଦେଖେ ତାର ଗୁଡ଼ା।
ତା ଉପରକୁ ବସିବାକୁ ଯାଉଛନ୍ତି।
ହୁଁ, କୋଉ ଗଛ?
ଏ ଗଛ କି?
ଏ କି ଗଛ କହିଲୁ ସେଇଟା?
ଏଇଟା କି ଗଛ?
ଓ, ସେଇ ଗଛଟା ତ। ହୁଁ, କେନ୍ଦୁ ଗଛ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ ଏଇନା ବର୍ତ୍ତମାନ ବାଇକ୍ରେ। ଆଉ ସେ ଦେଖିବେ, ଦୁଇଟା ପିଲା ସାଇକେଲରେ ବୁଲୁଛନ୍ତି। ଆଉ ଭିଉଟା କିନ୍ତୁ ବଢ଼ିଆ ଲାଗୁଛି। ଭିଉଟା ବଢ଼ିଆ ଲାଗୁନି? ଏପଟେ ଯେଉଁ ଅଛି ପାହାଡ଼ ଗୁଡ଼ାକ ବଢ଼ିଆ ଲାଗୁଛି। ଏଇଟା କୋଉ ଗଛ କହିପାରିଲୁନି? କେନ୍ଦୁ ନୁହେଁ ରେ। ଏ ଫୁଲ ଗୁଡ଼ା ବଢ଼ିଆ ଲାଗୁଛି ଦେଖ। ଏଇଟା ଏଇ କି ଗଛ ଜାଣିଛୁ ଅଙ୍କି? ଏ ଗଛ କ'ଣ କହିଲୁ କି ଏରାକ? ମଟମଟିକା, ମଟମଟିକା, ମଟମଟିକା ଗଛଟା।
ଏଇ ଯୋଉ ହୀରାକୁଦ ଗଲା ବେଳକୁ ଯୋଉ ଡ୍ୟାମ ଟା ସାଇଡ ରେ ଏମିତି ବଡ ଯୋଉ
ହଁ ମ, ଯୋଉଟା ଅଛି ମିନାର ତ?
ମିନାର ସାଇଡ ରେ ଏମିତି ନାହିଁ?
ହଁ ମ, ଏଇଟା ଯୋଉଟା ଅଛି କହୁଛୁ ତ, ସେଇଟା ଯୋଉଟା ଅଛି ପାଣି ଟାଙ୍କିଟା ତ?
ହଁ, ଏଇଟା ତ ପାଣି ଟାଙ୍କି ନା।
ସେଇଟା ମିନାରଟା ହୀରାକୁଦ ନା, ବଢ଼ିଆ ମିନାରଟା। ତ ବର୍ତ୍ତମାନ ବାଇକ୍ରେ ବାହାରିବା, ଚାଲ ବାଇକ୍। ତ ସାଙ୍ଗମାନେ, ବର୍ତ୍ତମାନ ମିକି, ଅଙ୍କି ଆଉ ଚୁଲବୁଲ ଆମେ ସବୁ ବାଉଁଶ ଡ୍ୟାମ୍ ବୁଲିଲୁ। ବାଇକ୍ରେ ବସ ଆଗରେ, ମିକି ଆଗରେ ବସିଲା। ତ ଆମେ ସବୁ ବାହାରିବୁ ଏଇନା ବର୍ତ୍ତମାନ।
ମଙ୍କି।
ବର୍ତ୍ତମାନ ବସିଲୁ ହିନ୍ଦୋଳ NAC ଭିତରେ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to NAC Hindol. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିସାରିକି ମିକି, ଅଙ୍କି, ଚୁଲବୁଲ ସବୁ ଉଠରେ, ପଇସା ଦିଅ ବେ, ଗାଡ଼ି ଭଡ଼ା ଦଉନ। ଆଉ ତମମାନଙ୍କୁ ବୁଲେଇକି ଆଣିଲି, ସବୁ କଲି। ଏ ମା, ଏ ମାଲୋ, ନାଇଁ, ପଇସା ଦିଅ ଆଗ। ଆମେ ଘରେ ପହଞ୍ଚିଲା ବେଳେ ଦେଖ, କୁକୁ କୁକୁ କୁ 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 କୁ। ଏ ବାବା, କେଡ଼େ ଗୋଟେ ହାଇ ମାଇଲାଣି। କ'ଣ କର ଟିକେ ଖାଇବା? ମ୍ୟାଗି ଫାଗି କରିବ ପରା। ଚୁଲୁନି ମ୍ୟାଗି ନା କରିବା, ମ୍ୟାଗି ଖାଇବ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ପିଲା ବର୍ତ୍ତମାନ ପ୍ରାର୍ଥନା ବୋଲିବେ ଆଉ ପଢ଼ାପଢ଼ି କରିବେ। ତାପରେ କ'ଣ ମ୍ୟାଗି ଫାଗି କରିଛନ୍ତି, ଖିଆପିଆ ହେବ। ତେବେ ଚାଲନ୍ତୁ ଘର ଆଡ଼େ ଯିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତ ବର୍ତ୍ତମାନ ପ୍ରାର୍ଥନା ବୋଲା ସରିଲା ପରେ ପରେ ସନ୍ଧ୍ୟା ପାଇଁକି ହେଇଯାଇଛି ମ୍ୟାଗି। ମ୍ୟାଗି ପୁରା ପ୍ରସ୍ତୁତ। ଆଉ ଅଙ୍କିର ଟିକେ ଚିଲି ସସ୍ ଦରକାର ଆଉ ମିକିର ତା ଟମାଟୋ ସସ୍। ବଢ଼ିଆ ହେଇଛି ମ୍ୟାଗିଟା। ଖିଆପିଆ କରିଦିଅ ରେ ପିଲେ। କି ଖିଆପିଆ କର।
ବହୁତ ଟେଷ୍ଟି।
ହଁ, ବଢ଼ିଆ ହେଇଛି ତାହେଲେ। ଆଉ ଝିଅକୁ ଟେଷ୍ଟି ଲାଗୁଛି ମାନେ ବଢ଼ିଆ ହେଇଛି। ଖାଇଦିଅ, ଖାଇଦିଅ।
ପୁରା।
ତ ଖାଇସାରିଲା ପରେ ମିକିର ପଢ଼ାପଢ଼ି ଚାଲିଛି। ମିକି କ'ଣ ପଢ଼ୁଛି? ଇଂଲିଶ। ହଁ, ହଉ ହଉ, କରିବା କରିବା। ଇଂଲିଶ, ଇଂଲିଶ ହସ୍ତାକ୍ଷର ମାରିଲେ ଲେଖୁଛୁ କି?
ବଢିଆ ମଜା ଲାଗିବ ଭାଇ।
ହଉ, ତମେ ପାଠ ପଢ଼ାପଢ଼ି କର ହେଲା। ଏଇ ଚୁଲବୁଲ, କ'ଣ ଲେଖା ଲେଖି ବସିକି କର। ଆଁ? ବାହାରେ ପ୍ରବଳ ଶୀତ ହେଉଛି ଆଉ ତମେ ଲେଖା ଲେଖି କର। ସାଙ୍ଗମାନେ, ବର୍ତ୍ତମାନ ପାଠ ପଢ଼ା ସାରିକି ଅଙ୍କି ମିକି ଖିଆପିଆ ଚାଲିଛି ଆଉ ଚୁଲବୁଲ ତାର ଖାଇସାରିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ଶେଷ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଅଙ୍କି କ'ଣ କରିବେ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଦେଖିବାକୁ ଭୁଲବେ ନାହିଁ।
ରହୁଛୁ।
ଜୟ ଜଗନ୍ନାଥ।
କବିତା, କ'ଣ କରିବେ ଚ୍ୟାନେଲରେ ଟିକେ କହିଦିଅ। ସବସ୍କ୍ରାଇବ୍।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିବେ।
ତ ସାଙ୍ଗମାନେ, ଚୁଲବୁଲି ହାତ ଧୋଇକି ଆସିଲେ କ'ଣ କହିବ? ଚୁଲବୁଲି, କ'ଣ କରିବେ କିଲୋ?
ଲାଇକ୍, କମେଣ୍ଟ, ସେୟାର, subscribe କରନ୍ତୁ।
ତ ସାଙ୍ଗମାନେ, ଆମ ଚ୍ୟାନେଲଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ସବସ୍କ୍ରାଇବ୍ ନିହାତି ଦରକାର ସାଙ୍ଗମାନେ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ଆମେ କିଛି ନୁହେଁ। ରହୁଛୁ, ଜୟ ଜଗନ୍ନାଥ।